ବିସିସିଆଇ ଓ ପିସିବି ମଧ୍ୟରେ ଘମାଘୋଟ ଲଢ଼େଇ। କୋର୍ଟରେ ଶୁଣାଣି ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଚାମ୍ପିୟନ ଟ୍ରଫିକୁ ନେଇ ହେଲା ଏମିତି ଶୁଣାଣି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଚୁପ୍। ହଁ ଆଜ୍ଞା, 2025ରେ ହେବାକୁ ଥିବା ଚାମ୍ପିୟନ ଟ୍ରଫିକୁ ନେଇ ଏବେ ଆସିଛି ବଡ଼ ଖବର। ଖବର ହେଉଛି କି ପିସିବି ଓ ବିସିସିଆଇ ମଧ୍ୟରେ ହୋଇଛି ଘମାଘୋଟ ଲଢ଼େଇ, ଆଉ ଯେଉଁଥିପାଇଁ ଫସିଛି ଆଇସିସି। ତେବେ କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଜାଣିବା। ପିସିବି ଆଇସିସିର ହାଇବ୍ରିଡ୍ ମଡେଲକୁ କରିଛି ଅସ୍ୱୀକାର। ଚାମ୍ପିୟନ ଟ୍ରଫି ପାଇଁ ଆଇସିସି ଦେଇଛି ପାର୍ଟନରସିପ୍ ଫର୍ମୁଲା। ତେବେ କ'ଣ ଏହି ପାର୍ଟନରସିପ୍ ଫର୍ମୁଲା, ଏବେ ଚାଲନ୍ତୁ ଜାଣିବା। ତେବେ ବିସିସିଆଇ ସହିତ ପାର୍ଟନରସିପ୍ ବୋର୍ଡ ବା ପିସିବି ଏବେ ଆଗକୁ ବଢ଼ିବାକୁ ଚାହୁଁଛି। ରିପୋର୍ଟ ଅନୁସାରେ ଆଇସିସି ଇଭେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ କେବଳ ୟୁଏଇରେ ହିଁ ଖେଳାଯିବ। ତେବେ ଏଭଳି ଚୁକ୍ତି ପିସିବି ଆଇନଗତ ଭାବେ ବିସିସିଆଇ ସହ ଆଗାମୀ 3 ବର୍ଷ ପାଇଁ କରିବାକୁ ଚାହୁଁଛି। ହେଲେ ଏହାଛଡ଼ା ବିସିସିଆଇକୁ ଯେମିତି ସମ୍ମାନ ମିଳୁଛି, ତାହା ପିସିବିକୁ ମିଳୁ ବୋଲି ପିସିବି ଦାବି କରିଥିଲା। ଆଉ ଯାହାକୁ ନେଇ ଏବେ ଦୁଇ ଦଳ ଭିତରେ ବିବାଦ ବଢ଼ି ଚାଲିଛି। ବିସିସିଆଇ ସିଧା ସିଧା ପିସିବିର ଏହି ଦାବିକୁ ଅସ୍ୱୀକାର କରିଛି। ଆଉ ଏହାକୁ ଦେଖିଲେ ଲାଗୁଛି, ହାଇବ୍ରିଡ୍ ମଡେଲ ଉପରେ ମଧ୍ୟ ଲାଗିପାରେ ଖୁବ୍ ଶୀଘ୍ର କଟକଣା। ତେବେ କାହାକୁ ମିଳିବ ଚାମ୍ପିୟନ ଟ୍ରଫି, ଏନେଇ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ।